କଂଗ୍ରେସ ଦଳକୁ କେହି ଭାଙ୍ଗିଲା ଭଳି ଲାଗୁନାହିଁ, ବରଂ ବିଜେଡ଼ିରେ ବହୁତ ଅଶାନ୍ତି ଅଛି। କଂଗ୍ରେସ ବିଜେଡ଼ି ପ୍ରାର୍ଥୀ ଜିତିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ଟଙ୍କା ଖେଳ ହେଲେ କିଛି ବି ବଦଳିପାରେ। ଏଭଳି କିଛି କହି ନିଜ ଦଳ ସହ ବିଜେଡ଼ି ଉପରେ ବର୍ଷିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପିକୁ ବିରୋଧ ପାଇଁ ନବୀନଙ୍କ ସହ ହାତ ମିଳାଇଥିବା ଭକ୍ତଙ୍କୁ ଏବେ ନିଜ ଦଳ ଭିତରୁ ବିରୋଧ ହେବା ଆରମ୍ଭ ହୋଇଛି। ରାଜ୍ୟସଭା ନିର୍ବାଚନରେ ଏଥର ବି କ୍ରସ୍ ଭୋଟିଂ ହେବ ବୋଲି କହି ସତର୍କ କରାଇ ଦେଇଛନ୍ତି ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡ଼ି ଦଳ ଭାଙ୍ଗି ଯାଇପାରେ ବୋଲି କହି ନିରଞ୍ଜନ ଯେଉଁ ତେର୍ଛା ବାଣ ମାରିଛନ୍ତି, ସେଥିରେ ଭକ୍ତ ଏକ ପ୍ରକାର ଘାଇଲା ହୋଇଛନ୍ତି। ବିଜେଡ଼ି ସହ କଂଗ୍ରେସର ମେଣ୍ଟକୁ ଯଦିଓ ନିରଞ୍ଜନ ସିଧାସଳଖ ବିରୋଧ କରିନାହାନ୍ତି, ତଥାପି ବିଜେଡ଼ି ଶିବିରରେ ଘୋର ଅସନ୍ତୋଷ ରହିଛି ଓ ଦଳ ଭାଙ୍ଗି ଯାଇପାରେ ବୋଲି ପୂର୍ବାନୁମାନ କରିଛନ୍ତି। ଏହାଛଡ଼ା ଅତୀତରେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର। ରାଜ୍ୟସଭା ଭୋଟ ଗ୍ରହଣ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଇଦାନରେ ଥିବା ଦୁଇ କମନ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟଙ୍କ ସମସ୍ୟା ବଢ଼ିବାରେ ଲାଗିଛି। କାହାରି ପାଖରେ ଆବଶ୍ୟକ ସଂଖ୍ୟକ ଭୋଟ ନଥିବା ବେଳେ କଟକ ଜିଲ୍ଲାର ତିନି ବିଧାୟକ ଏବେ ଏହି ସମସ୍ୟାକୁ ବହୁଗୁଣିତ କରିଛନ୍ତି। ଏହି ତିନି ନେତାଙ୍କ ମଧ୍ୟରେ ରହିଛନ୍ତି ସୋଫିଆ ଫିରଦୋସ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ। ଏହି ତିନି ଜଣଙ୍କ ନାଁ ଏଥିପାଇଁ ଉଠୁଛି, ଯାହାର କାରଣ ହେଉଛି ଦେବୀରଞ୍ଜନଙ୍କ ବାପା ବହୁ ପୂର୍ବରୁ ବିଜେଡ଼ିରୁ ବିଦା ହୋଇଥିବା ବେଳେ ସୌଭିକଙ୍କ ବାପା ନିକଟରେ ବିଜେଡ଼ିରୁ ହୋଇଛନ୍ତି ବିଦା। ସେହିଭଳି ସୋଫିଆଙ୍କ ବାପାଙ୍କୁ ମଧ୍ୟ କଂଗ୍ରେସ କରିଛି ବହିଷ୍କାର। ତେବେ ଏଥିପାଇଁ କୁହାଯାଉଛି, ଏହି ତିନି ଭୋଟ କିଛି ବି ହୋଇପାରେ, ବିଶେଷ କରି ଯାହାର କାରଣ ରହିବେ ବାପା। ଏମିତିକି କିଛିଦିନ ତଳେ ସୌଭିକ କହିଥିଲେ, ମୁଁ ଆଜି ବି ମୋ ବାପାଙ୍କୁ ରାଜନୀତିରେ ବିଶ୍ୱାସ କରେ। ମୁଁ ନିଜକୁ କେବେ ବିଧାୟକ ବୋଲି ଭାବେ ନାହିଁ। ଆଜି ବି ମୋ ବାପା ମୋ ପାଇଁ ବିଧାୟକ, ତାଙ୍କ ଆଦର୍ଶରେ ମୁଁ ରାଜନୀତି କରୁଛି। ରାଜ୍ୟସଭା ନିର୍ବାଚନ ବାବଦରେ ମତ ରଖି ସୌଭିକ କହିଥିଲେ, ଭୋଟ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। My stand is very clear, ଅର୍ଥାତ୍ ମୋ ବିଚାରଧାରା ବେଶ୍ ସ୍ପଷ୍ଟ। ଯେଉଁଥିପାଇଁ ଅନ୍ୟାୟ, ଅଧର୍ମ ଓ ଦୁର୍ନୀତି ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ହିଁ ବାଛିବା ଆବଶ୍ୟକ। ତେଣୁ ମୁଁ ମୋ ନୀତି ନୈତିକତା ଆଧାରରେ ଭୋଟ ଦେବି ବୋଲି ସୌଭିକ ପ୍ରକାଶ କରିଥିଲେ। ତେବେ ତାଙ୍କର ଏଭଳି ବୟାନ ଏବେ ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଦେଖିବାର କଥା, ଏହି ତିନି ବିଧାୟକ ଆଗକୁ କି ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।